ଭୁବନେଶ୍ୱର କଳିଙ୍ଗ ବିହାରରେ ଅବସ୍ଥିତ ୟୁରୋ କିଡ୍ସ ପ୍ଲେ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ବହୁ ଆଡମ୍ବରର ସହ ଅନୁଷ୍ଠିତ ହୋଇଯାଇଛି। ୟୁରୋ କିଡ୍ସର ଅଧ୍ୟକ୍ଷା ଡକ୍ଟର ଦୀପଶିଖା ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ବିଶିଷ୍ଟ ସମାଜସେବୀ ଡକ୍ଟର ସ୍ୱର୍ଣ୍ଣଲତା ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ମା'ମାନଙ୍କ ଯୋଗଦାନ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସେବାନିବୃତ୍ତ ସେନା ଅଧିକାରୀ କେଦାରନାଥ ମହାନ୍ତି ଯୋଗ ଦେଇଥିଲେ। ଅଧ୍ୟକ୍ଷା ଡକ୍ଟର ତରାଇ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ରୋଜାଲିନୀ ଖଣ୍ଡୁଆଳଙ୍କ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ତନୁଶ୍ରୀ ଦତ୍ତା, ନମ୍ରତା ପାଢ଼ୀ, ଉମା ସିଟ୍, ରଶ୍ମିତା ଦଳବେହେରା, ଗୋପଲକ୍ଷ୍ମୀ ବେହେରା ପ୍ରମୁଖ ପିଲାମାନଙ୍କୁ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ନୃତ୍ୟ ନିର୍ଦ୍ଦେଶକ ସାଜ ସାଣ୍ଡିଲଙ୍କ ନୃତ୍ୟ ନିର୍ଦ୍ଦେଶନାରେ ପିଲାମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ମମମାନଙ୍କ ଦ୍ୱାରା ଏକାଧିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଣାଶୁଣା ଆଙ୍କର ଶୁଭଜିତ ପଣ୍ଡାଙ୍କ ଆକର୍ଷଣୀୟ ଉପସ୍ଥାପନା ସହିତ ପୁରାତନ ଛାତ୍ରୀ ଆଦ୍ୟା ପଟ୍ଟନାୟକ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ପିଲାମାନଙ୍କ ସହ ମା'ମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଅଭିଭାବକମାନେ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଦୀପଶିଖା ତରାଇଙ୍କୁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ସାଧୁବାଦ ଜଣାଇଥିଲେ।